କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସ୍ଥିତ ଶ୍ରୀ ଶ୍ରୀ ଭୈରବ ଦେବଙ୍କ ଝାମୁ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଥୁଆମୂଳ ରାମପୁର ସ୍ଥିତ ମା ମାଣିକେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀ ଶ୍ରୀ ଭୈରବ ଦେବଙ୍କ ମନ୍ଦିରରେ ଗହଳ ଚହଳ ମଧ୍ୟରେ ସକାଳୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାବିଧି କାର୍ଯ୍ୟ ହୋଇଥିଲା। ଶ୍ରୀ ଶ୍ରୀ ଭୈରବ ଦେବ ଓ ମା ମାଣିକେଶ୍ୱରୀଙ୍କ ପାଖରେ ଯଥାବିଧି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ମା ଓ ବାବାଙ୍କୁ ଦର୍ଶନ କରିବା ପାଇଁ ସମାଗମ ହୋଇଥିବା ବେଳେ ସନ୍ଧ୍ୟାରେ ଶ୍ରୀ ଶ୍ରୀ ଭୈରବ ଦେବଙ୍କ ରୀତିନୀତି ପୂଜାର୍ଚ୍ଚନାର ସମସ୍ତ ବ୍ୟବସ୍ଥା ହୋଇଥିଲା। ଭୈରବ ଦେବ ଓ ମା ମାଣିକେଶ୍ୱରୀଙ୍କ କାଳିସୀ ଲାଗିବା ପରେ ଉଭୟ ଦେବାଦେବୀ ଏକତ୍ରିତ ହୋଇଥିଲେ। ଶେଷରେ ବାବା ଭୈରବ ଦେବଙ୍କ ସମସ୍ତ ବିଧିବିଧାନ କାର୍ଯ୍ୟ ଶେଷରେ ନଗର ଭ୍ରମଣରେ ବାହାରିଥିଲେ। ଏହି ସମୟରେ କଣ୍ଟା ଦୋଳି ଓ ପୂର୍ଣ୍ଣ ଜଳଭରା ହାଣ୍ଡି ଉପରେ କଣ୍ଟା ରଖି ଧାନରେ ଥୁଆ ହୋଇଥିଲା। ଭୈରବ ଦେବଙ୍କର ନଗର ପରିକ୍ରମା ପରବର୍ତ୍ତୀ ସମୟରେ ମା ମାଣିକେଶ୍ୱରୀ ଓ ବାବା ଭୈରବ ଦେବ କଣ୍ଟା ଦୋଳି ଓ ଗାଦିଆ ବସିଥିଲେ। ପରେ ବାବା ଭୈରବ ଦେବ ଅଗ୍ନିଖଳାରେ ଥିବା ଅଗ୍ନିକୁଣ୍ଡ ଅଭିମୁଖେ ବାହାରି ସେଠାରେ ଯଥାରୀତି ପୂଜା ପାଇ ଅଗ୍ନିକୁଣ୍ଡରେ ବାବା ପ୍ରବେଶ କରି ଅଗ୍ନିରେ ଚାଲିଥିଲେ। ଏହି ଦୃଶ୍ୟ ଅତି ଚମତ୍କାର ଓ ଶୋଭା ମଣ୍ଡନ କରୁଥିଲା। ଏହି ସମୟରେ ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତ ଉପସ୍ଥିତ ରହି ବାବାଙ୍କ ଦର୍ଶନ କରିଥିଲେ। ବାବା ଭୈରବ ଦେବ ସର୍ବସାଧାରଣଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ କରିଥିଲେ। ପୂଜା କମିଟି ସଦସ୍ୟ, ପୂଜକ ତଥା ଯୁବଗୋଷ୍ଠୀଙ୍କ ସହଯୋଗ କରିଥିବା ବେଳେ ଥୁଆମୂଳ ରାମପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବାବା ଭୈରବ ଦେବଙ୍କ ଝାମୁ ଯାତ୍ରା ଶାନ୍ତି ଶୃଙ୍ଖଳାର ଭାବରେ ସମ୍ପନ୍ନ ହୋଇଛି।
ଆମର ଏଇଟା ହଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରୁ ଆମର ଯାତ୍ରାଟା ଚାଲେ, 9 ଦିନ ଯାକ ଚାଲିଛି ଆମର ଏଇଟା। ଫାର୍ଷ୍ଟ ଦିନ ଆମର ମା ମାଣିକେଶ୍ୱରୀ ଦେବୀଙ୍କର ବାଲି କଢ଼ା ହୁଏ ଏବଂ ଆସିକି ସେମାନେ ତାଙ୍କର ବାଲି ରୋପଣ କରିସାରିଲେ ଭୈରବ କାଳିସୀ ଲାଗି ଯାଇକି ତାଙ୍କ ବାଲି କାଢ଼ନ୍ତି, ଆସନ୍ତି ଏବଂ ଭିତରେ ଗୋଟେ ଗାଦିଆ ଉଠୁଛି, କଣ୍ଟା ଗାଦିଆରେ ବସିକରି ଶସ୍ୟ ରୋପଣ କରନ୍ତି। ତାପରେ ପଞ୍ଚମୀ ଦିନ ଗୋଟେ ଆମର ବାହାର ଗାଦିଆ ଅଛି। ବାହାର ଗାଦିଆରେ ମା ମାଣିକେଶ୍ୱରୀ ଦେବୀ ଏବଂ ଭୈରବ ଦେବ ଦୁଇ ଜଣ ବାହାର ଗାଦିଆ ବସିଥାନ୍ତି କଣ୍ଟାରେ। ଆଜି ହେଉଛି ତାର ଲାଷ୍ଟ ଦିନ, ବିସର୍ଜନ। ଆଜି ଭୈରବ ଦେବୀ ଖେଳେଇକି ନଗର ପରିକ୍ରମା କରିବେ ଏବଂ ମା ମାଣିକେଶ୍ୱରୀକି ନିବେଦନ ମାଗିଯିବେ। ଆସିକି ମା ମାଣିକେଶ୍ୱରୀ ଦେବୀ ଏବଂ ଭୈରବ ଦେବ କଣ୍ଟା ଗାଦିଆ ବସିବେ ଏବଂ କଣ୍ଟା ଦୋଳି ଝୁଲିବେ, ଯାଇକି ଭୈରବ ଦେବ ଅଗ୍ନି ପରିକ୍ରମା।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।